ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show Dance Like Chana ଟିକେ ଡାନ୍ସ ଟିକେ acting season 3। Radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ୱେଲ୍, ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଯେମିତି କଥା ଦେଇଥିଲି, ସଠିକ ସମୟରେ ଫ୍ରେଶ ଦମଦାର ଗାଲା ଫିଫ୍ଥ ରାଉଣ୍ଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପୁଣି ଥରେ ସର୍ବପ୍ରଥମେ welcome କରିଦେବା ଆମର ଟପ୍ 16 କଣ୍ଟେଷ୍ଟେଣ୍ଟକୁ। ତ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦକୁ ନେଇ ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ପ୍ରୟାସଟି ଥିଲା ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ର ଏଇ ପ୍ରୟାସ ସିଜନ୍ 1 ହେଇଥିଲା, 2 ହେଇଥିଲା, ଆଜି ଆସିକି ଆମେ ପହଞ୍ଚେ ସିଜନ୍ 3ର ଗାଲା 5ରେ। ଏହା ଆଜ୍ଞା ଛୋଟ କଥା ନୁହେଁ, ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦ। ଆଶା କରିବି ଆପଣମାନଙ୍କର ଏଇ ଭଲ ପାଇବା ଆଶୀର୍ବାଦ ସିଦ୍ଧାର୍ଥ ଟିଭି ପ୍ରତି ରହୁ ଏବଂ ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ଚାରି ଗୋଟି ନୂଆ ମେଗା ଧାରାବାହିକ ଆଣିଦେଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସିନ୍ଦୁର ନୁହେଁ ଖେଳାଘର, ମାୟା ଓ ମମତା, କେଦାର ଗୌରୀ, ସୁନୟନା, କେବଳ କେବଳ ଆପଣମାନଙ୍କ ପାଇଁ। ତ ଆଉ କାହିଁ ଡେରି କରିଦେବା, ଆଜି ଆରମ୍ଭ କରିଦେବା। କିଏ ଆସନ୍ତୁ ନ ଆସନ୍ତୁ, ଆପଣମାନେ ରେଡ଼ି, ମୁଁ ରେଡ଼ି, ତାହେଲେ ଆମେ ଶୋକୁ ଆରମ୍ଭ କରିଦେବା। ଏରେ ହେ, ସବୁବେଳେ କହୁଛେ, ତମେ ଟିକେ ମୋତେ ପଛରୁ ଟିକେ ପ୍ରମ୍ପଟିଂ କରିଦେଉନ, ଜଜେସ୍ ମାନଙ୍କୁ ଡାକିବା ନା, ତାପରେ ସିନା ଆଗକୁ ଯିବା ୟାର। ତମମାନେ ବି କେହି ଜୋସ୍ ଜୋସ୍ରେ ମୁଁ କହୁଛି, ତମ ମୋ ସାଙ୍ଗରେ ହଁ ହଁ ମୁଣ୍ଡ ହଲେଇକି ପଳଉଛ, ମୁଁ ତମ ଚକ୍କରରେ କିଛି। ସରି ସରି ସରି, ଏଇସବୁ ପିଲାଙ୍କ ଭିତରେ ଟିକେ କଥା ହେଉଥିଲି ଆଜ୍ଞା। ସମୟ ହେଇଛି ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ welcome କରିବା। ସର୍ବପ୍ରଥମେ ମୁଁ ଯାହାକୁ welcome କରିବାକୁ ଚାହୁଁଛି ମଞ୍ଚକୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଦେଖିବାକୁ ଯେତେ ହ୍ୟାଣ୍ଡସମ୍, ଯେତେ stylish, dancing star of our Ollywood industry, he is none other than one and only Deepak. ବର୍ତ୍ତମାନ ଯାହାଙ୍କୁ ଆମେ ଡାକିବା, ସିଏ ହେଉଛନ୍ତି ଆମ ଶୋର ଚାନ୍ଦ, ଯିଏକି ସିଙ୍ଗଲ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, she is very beautiful, very pretty, one and only Sheetal Patra. ଆଉ ଜଣେ ଜଜେସକୁ ବର୍ତ୍ତମାନ welcome କରିବା, ସିଏ ହେଉଛନ୍ତି ମୋର ବଡ଼ ଭାଇ, ସେ ଆଉ କେହି ନୁହନ୍ତି, ଆମ ଅଲିଉଡ ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ହରିହର ମହାପାତ୍ର। ତ ହରି ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ 3ର ଗାଲା 5କୁ। କେମିତି ଅଛନ୍ତି, କ'ଣ ଆଶା ରଖିଛନ୍ତି?
ଯେ ଅଡ଼ିସନରୁ ଆରମ୍ଭ କରିକିରି ଗାଲା 5 ପର୍ଯ୍ୟନ୍ତ ଯେଉଁ ଆମେ ଆସିଲେ, ପିଲାମାନଙ୍କର ଏତେ ସ୍କିଲ୍ ଡେଭଲପ୍ ହେଇଛି, ତ ତାକୁ ଦେଖିପାରୁନାହିଁ ମୋ ଆଖି କଣା ହେଇଗଲା, ସେଥିପାଇଁ ଚଷମା ପିନ୍ଧିକି ଆସିଛି 5ରେ।
କି କଥା!
ତ ଏତେ ଟ୍ୟାଲେଣ୍ଟ ଅଛି ପ୍ରଚୁର ଏବଂ ପ୍ରତ୍ୟେକ ଦିନ ତାଙ୍କର ଟ୍ୟାଲେଣ୍ଟ ଉଭରିକି ଆସୁଛି, ଆଗକୁ ଆସୁଛି। ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3, ସମସ୍ତେ ଅଭିଭୂତ ହେଇଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଲା 4ରେ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଅଲରେଡ଼ି ମେସମରାଇଜ୍, ଅମେଜ୍ କରିସାରିଛନ୍ତି ୱିଥ୍ there performance, ଯେଉଁଟାକି ମାନେ ଲେଭେଲଟାକୁ ବହୁତ ଉପରକୁ ନେଇସାରିଛନ୍ତି। ତ ଯେତେବେଳେ ଗାଲା 5ରେ ଆସିଯାଇଛନ୍ତି, ସମସ୍ତଙ୍କୁ congratulations and all the best. ମୋର ଆଶା ତ ଅଛି, ଏକ୍ସପେକ୍ଟେସନ୍ ଅଛି, କିନ୍ତୁ ତା ସାଙ୍ଗରେ କନଫିଡେନ୍ସ ବି ଅଛି କି ଆଜି ସେମାନେ କିଛି ନୂଆ କରିକି ଦେଖେଇବେ, ଏଇଠି ସମସ୍ତଙ୍କର ଦିଲ ଜିତିକି ଯିବେ।
क्या बात!
କାଳିଆ ହେଉଛନ୍ତି ସବୁଠୁ ବଡ଼ କଳାକାର। ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଶୋକୁ ଏତେ ଭଲ ପାଇବା ମିଳୁଛି। ତା ସହିତ ଆମର ଆଜି ଯେଉଁମାନେ ଆମ ସହିତ ଅଛନ୍ତି, ମାନେ ଆମର ଟପ୍ କଣ୍ଟେଷ୍ଟାଣ୍ଟ ମାନେ, ସେମାନଙ୍କୁ ଖାଲି ଗୋଟେ କଥା କହିବି, ଆଉ ସେମାନେ କଣ୍ଟେଷ୍ଟାଣ୍ଟ ହେଇକି ମୋ ନଜରରେ ନାହାନ୍ତି, ସେମାନେ ଗୋଟେ ଗୋଟେ ଷ୍ଟାର୍ସ ହେଇକି ଏଠି ପୁରା ଷ୍ଟାର ପରଫର୍ମର ଭାବରେ ବସିଛନ୍ତି। ସୋ ମୋର ୱିଶ୍ ଯେ ଆଜିର ପରଫର୍ମାନ୍ସକୁ ଏମିତି ପରଫର୍ମ କର ଯେମିତିକି ସମସ୍ତେ ପୁରା standing ovation, marks, comments, compliments, everything ସବୁ ଓଜାଡ଼ି ଦିଅନ୍ତୁ ତମ ପାଖରେ। Okay, all the best to all of you.
ତାହେଲେ ହରି ଭାଇ, କ'ଣ କହୁଛନ୍ତି, ଆଗକୁ ବଢ଼ିବା?
ନାଇଁ, ଆଗକୁ ବଢ଼ନ୍ତେ ଯେ, କିନ୍ତୁ ଆମର ତ ଅସମ୍ପୂର୍ଣ୍ଣ ହେଇଛି, ଗୋଟେ ଚେୟାର ଫାଙ୍କା ରଖିଦେଇଛ, ସେଟା କିଏ ଏଠି କିଏ ମାନେ?
ଓ ସରି ସରି, ଆପଣ ଯେଉଁ ପ୍ରଥମରୁ ଏମିତି ଏମିତି କ'ଣ ସବୁ କହିଲେ ଯେ ମୁଁ ଆଉ ଦେଖିପାରୁନି, ଆଖି ମୋର ଇଏ ହେଇଗଲାଣି, ମୋର ଧ୍ୟାନ ନାହିଁ ଯେ ମୋତେ କହିବାକୁ ମୁଁ ଭୁଲି ଯାଇଥିଲି, ସରି।
ହଁ।
ମୁଁ ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମ ଗହଣରେ ଏଇ ମଞ୍ଚରେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା 5ରେ କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମ ସହିତ ସାମିଲ ହେଇପାରୁନାହାନ୍ତି ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚଣ୍ଡୀ ପରିଜା ସାର୍। ତ ସେଥିପାଇଁ ଆମେ ଦୁଃଖିତ, ଆମେ ସମସ୍ତେ ମିସ୍ କରୁଛୁ ସାର୍ଙ୍କୁ। କୋଉଠି ନା କୋଉଠି କାମ ରହିଯାଇଛି ସାର୍ଙ୍କର, ସେଥିପାଇଁ ଆମ ସହିତ ଆଜି ସମୟ ଦେଇପାରିନାହାନ୍ତି। ତ କ'ଣ କହୁଛନ୍ତି ହରି ଭାଇ? ତ ଆମେ
ନା, ଏମିତି ଖାଲି ଚେୟାର ହେଲେ ହେବନି। ଆଇଦର ତମେ ଚେୟାରକୁ ନେଇକି ତମେ ନିଜେ ବସିକି ଆଙ୍କରିଂ କର, ନହେଲେ ଆମକୁ ଏମିତି ଗୋଟେ ମହାଜ୍ଞାନୀ ଗୁଣୀ ଜଜ୍ ଦିଅ ଯାହା ସମ୍ପୂର୍ଣ୍ଣ ଲାଗିବ ଏଇ ଯେଉଁ ଡାଏସଟା, ଜଜ୍ ଡାଏସଟା।
ଠିକ୍ ଅଛି, ଯଦି ହରିଭାଇ ସେମିତି କିଛି ଚାହୁଁଛନ୍ତି ତାହେଲେ ହରିଭାଇଙ୍କ କଥାକୁ ରଖି ମଞ୍ଚ ଉପରକୁ ଯାହାଙ୍କୁ welcome କରିବାକୁ ଚାହୁଁଛି। ସ୍ୱଳ୍ପରେ କହିବାକୁ ଗଲେ ଆପଣମାନେ ମେଗା ଧାରାବାହିକ କଥା କୁହନ୍ତୁ ବା ଚଳଚ୍ଚିତ୍ର କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ ବା ପ୍ରଯୋଜନା କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ କୋଉଠି ନା କୋଉଠି ନିଜର ସ୍ଥାନକୁ, ନିଜର ପରିଚୟକୁ ସ୍ୱତନ୍ତ୍ର ଭାବରେ ଗଢ଼ି ସାରିଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଭାବରେ ସ୍ଥାନ କରିସାରିଛନ୍ତି। ସେ ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କୁ।
ଆରେ ନେଇ ଯା ନେଇ ଯା ଯାଦୁ କି ଝପେ। ଆରେ
ସାର୍, ସର୍ବପ୍ରଥମେ ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣଙ୍କ ସହିତ ଅନେକ ସମୟ ଧରି ମୁଁ ବାନ୍ଧି ହେଇ ଅଛି, କିନ୍ତୁ ଆଜି ସୁଯୋଗ ପାଇଛି ଆପଣଙ୍କୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା ଫିଫ୍ଥରେ ଆପଣ ଆସିକି ସମୟ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଆମର ଏଇ ଶୋକୁ।
ଜୟ ଜଗନ୍ନାଥ। ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ନିଆରା କଥା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଜଣେ କରିପାରେ, ସେ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାଡ଼ାମ୍, ଯେଉଁମାନେ ଓଡ଼ିଶାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଅନେକ ପରିବର୍ତ୍ତନ କରିଛନ୍ତି। ଚଳଚ୍ଚିତ୍ର ମାଧ୍ୟମରେ ହେଉ, ସଙ୍ଗୀତ ମାଧ୍ୟମରେ ହେଉ, ଧାରାବାହିକ ମାଧ୍ୟମରେ ହେଉ ବା ଆଜି ଯେଉଁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମାଧ୍ୟମରେ ହେଉ, ଏଇଭଳି ଏକ କାର୍ଯ୍ୟକ୍ରମରେ ଆଜି ମୁଁ ଉପସ୍ଥିତ ଅଛି, ସୁଯୋଗ ପାଇଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା। ଏବଂ ଆଜି ଯେଉଁମାନେ ପାର୍ଟିସିପେଣ୍ଟ କରୁଛନ୍ତି, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିକିରି ଆଜି ଫିଫ୍ଥ ଗାଲା ରାଉଣ୍ଡରେ ଆସି ପହଞ୍ଚୁଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଆଶୀର୍ବାଦ।
Thank you, thank you so much sir. ଅନୁରୋଧ କରିବା ଆପଣଙ୍କର ଯେଉଁ ସ୍ଥାନଟି ଅଛି ସ୍ଥାନକୁ ଅଳଙ୍କୃତ କରନ୍ତୁ ଏବଂ ଶୋର ଶୋଭାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। Thank you so much sir, thank you.
ଧନ୍ୟବାଦ, ଧନ୍ୟବାଦ।
ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଚାରି ଜଣ ଜ୍ଞାନୀଗୁଣୀ ଜେଜେସ୍ ବର୍ତ୍ତମାନ ମଞ୍ଚରେ ସାମିଲ ହେଇସାରିଛନ୍ତି ଆମ ସହିତ। କିନ୍ତୁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ଥାଏ। ସରପ୍ରାଇଜ୍ ରିଭିଲ୍ କରିବାକୁ ଯାଇ ସର୍ବପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଯାଉଛି, ଆପଣ ଆଲବମ୍ ଜଗତରେ କୁହନ୍ତୁ ବା ସିରିଏଲ୍ ଜଗତରେ କୁହନ୍ତୁ ବା ସିନେମା ଜଗତରେ ହୁଅନ୍ତୁ, ସେ ସ୍ୱତନ୍ତ୍ର ସ୍ଥାନ ଆପଣମାନଙ୍କ ହୃଦୟରେ କରିସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ସିଦ୍ଧାର୍ଥ ଟିଭିର ବର୍ତ୍ତମାନ ଯେଉଁ ମେଗା ଧାରାବାହିକ ଚାଲିଛି ମାୟା ଓ ମମତା, ମେଗା ଧାରାବାହିକର ମାୟା ଓଫ ସୁଇଟି ପଟ୍ଟନାୟକ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ଅନେକ ଅନେକ ସ୍ୱାଗତ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ମଞ୍ଚକୁ। ମୁଁ ଯାହା ଭାବିଥିଲି, ଆମକୁ ଯେତେବେଳେ ସମୟ ସୁବିଧା ସୁଯୋଗ ମିଳିବ ଆମେ ପୁନର୍ବାର ଏ ମଞ୍ଚରେ ତୁମକୁ ପାଇବୁ। ଆଣ୍ଡ ଆଜି ତୁମକୁ ଏ ମଞ୍ଚରେ ପାଇ ଏ ମଞ୍ଚ ଏବଂ ତା ସହିତ ଆମେ ସମସ୍ତେ ଧନ୍ୟ ମନେ କରୁଛୁ ନିଜକୁ, କାହିଁକିନା ତୁମେ ତମର ବହୁମୂଲ୍ୟ ସମୟ ଦେଇକି ଆମ ପାଖରେ ସମୟ ବାହାର କରିକି ପହଞ୍ଚ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ପାଇଁ କ'ଣ ଭାବିଛ କିଛି ପିଲାମାନେ କିଛି?
ପିଲାମାନଙ୍କ କଥା କ'ଣ କହିବି, ସେମାନଙ୍କୁ ତ ମୁଁ ଫାର୍ଷ୍ଟରୁ ହିଁ ଫଲୋ କରି କରି ଆସିଛି। ଆଉ ଯେହେତୁ ଫଲୋ କରି ଆସିଛି, ମୁଁ ନିଜେ ଦେଖିପାରୁଛି ପ୍ରତ୍ୟେକ ଦିନ ସେମାନଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟଟା, ସେଇଟା ସବୁ ଏପିସୋଡ଼୍ସରେ ଜଣାପଡ଼ୁଛି। ଟିକେ ଡାନ୍ସ ଟିକେ ଆକ୍ଟିଂର ତ ଗୋଟିଏ ଇଣ୍ଟେନସନ୍ ରହିଛି, ତମମାନଙ୍କୁ ଷ୍ଟାର କରିକି ତ ସେ ଛିଡ଼ା କରିବ। ଆଉ ସେଥିପାଇଁ ଯେମିତି ତମମାନଙ୍କୁ ଯେତିକି ଯେତିକି ପରିଶ୍ରମ କରିବା ପାଇଁ ପଡ଼ିବ, ସେଇଟା ତମମାନଙ୍କ ଦାୟିତ୍ୱ, ତମେମାନେ କେତେ ସୁନ୍ଦର ଭାବରେ କରିପାରିବ। କାହିଁକିନା ସିଦ୍ଧାର୍ଥ ଟିଭି ଆଜି ବୋଲି ନୁହଁ, ପ୍ରଥମରୁ ହିଁ ସୀତା ସାର୍, ନମିତା ମ୍ୟାମ୍, ତାଙ୍କର ସବୁବେଳେ ଗୋଟିଏ ଇଣ୍ଟେନସନ୍, ଗୋଟିଏ ଉଦ୍ଦେଶ୍ୟ। ସେମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ତିଆରି କରିଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ ମାର୍କେଟରେ ନନ୍ଷ୍ଟପ୍ କାମ ପରେ କାମ କରିଚାଲିଛନ୍ତି। କିଏ ଜାଣେ ତମମାନଙ୍କ ଭିତରୁ କିଏ ଜଣେ ଗୋଟେ ସୁପରଷ୍ଟାର ହେଇଯାଇଥାଇପାରେ। ତ ସେଇଟା ହେଉଛି କଥା। ତ ତମମାନଙ୍କୁ କଂଗ୍ରାଚୁଲେସନ୍, ତମେମାନେ ସମସ୍ତେ ଆଜି ଏଇ ସୁନ୍ଦର ଜାଗାରେ, ଏଇ ସ୍ଥାନରେ ଆସିକି ଆଜି ପହଞ୍ଚି ପାରିଛ। ତା ସହିତ ଯେଉଁ ପୁଣି ଥରେ ମୋତେ ଆସିବା ପାଇଁ ଯେତେବେଳେ ସୁଯୋଗ ମିଳିଲା, ଗୋଟେ ସେକେଣ୍ଡ ବି ଲାଗିଲାନି ମୋତେ ଯେ ହଁ ମୋତେ ଯିବାକୁ ଅଛି, କାହିଁକିନା ମୁଁ
ପୁଣି ଆମେ ଆହୁରି ନେକ୍ସଟକୁ ବି ଆମେ ଆଶା କରିବୁ ସମୟ ଦେବା ପାଇଁ।
ଆଶା ମାନଙ୍କର ମୋ ଏନର୍ଜିଟା ଡବଲ ହେଇଯାଏ ଏମାନଙ୍କୁ ଦେଖିଲା ମାନେ।
କ୍ୟା ବାତ,
ଆଉ ସେଇ ଏନର୍ଜିଟା ମୋତେ ଗେନ୍ କରିବାକୁ ଅଛି, ସେଥିପାଇଁ ମୋର ସ୍ୱାର୍ଥ ମୁଁ ଏଇଠିକି ଆସିବାକୁ ଭଲ ପାଏ।
କ୍ୟା ବାତ।
ତ thank you so much Sweety, again ଅନେକ ଅନେକ ସ୍ୱାଗତ।
Thank you so much. Thank you.
Please ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ ଆଣ୍ଡ ଆମ ପିଲାମାନଙ୍କର ଯେଉଁ ଆଜି ତଡ଼କା ଅଛି ନା ଡ୍ୟାନ୍ସ ଆଉ ଆକ୍ଟିଂର, ଏନ୍ଜୟ କର। Thank you, thank you, ଧମାଲ, thank you so much.
ପୁରା ଧମାଲ ହବ 100%।
Maya O Mamata.
Well, ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚି ସାରିଛନ୍ତି ସୁଇଟି। ତ ବର୍ତ୍ତମାନ ଆଉ ଜଣେ ମୁଖ୍ୟ ଅତିଥି ଭାବରେ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ବରିଷ୍ଠ ଅଭିନେତା, ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଲେଜେଣ୍ଡ। ଗୋଟେ ଜୋରଦାର କରତାଳ ଦେଇ ମଞ୍ଚକୁ ସ୍ୱାଗତ କରିବା ପୃଥ୍ୱୀ ରାଜ ନାୟକ ସାର୍ଙ୍କୁ। ଗୋଟେ ଜୋରଦାର କରତାଳି ଯାଉ ସାର୍ଙ୍କ ପାଇଁ।
ସିନ୍ଦୁର ନୁହେଁ ଖେଳ ଘର, ସିନ୍ଦୁର ନୁହେଁ ଖେଳ ଘର, ସିନ୍ଦୁର ନୁହେଁ ଖେଳ ଘର।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଗାଲା ଫିଫ୍ଥର ଏଇ ମଞ୍ଚକୁ। ଆପଣଙ୍କର ପାଦ ଏ ମଞ୍ଚରେ ପଡ଼ିଛି ମାନେ ଆମର ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଡେଫିନେଟଲି ଆପଣଙ୍କଠୁ ଅନେକ କିଛି ଜିନିଷ ଶିଖିବାକୁ ପାଇବେ।
ଧନ୍ୟବାଦ ଦେବି, ସାଧୁବାଦ ଦେବି ସିଦ୍ଧାର୍ଥ ଚ୍ୟାନେଲକୁ। ଏ ପରିବାର ମୋ ପାଇଁ ବହୁ ପୁରୁଣା ଏବଂ ଏମାନଙ୍କର ପ୍ରୟାସ ସବୁବେଳେ ସବୁ ସମୟରେ ନୂତନ ଟ୍ୟାଲେଣ୍ଟକୁ ଖୋଜି ତାଙ୍କ ଚ୍ୟାନେଲ ମାଧ୍ୟମରେ, ତାଙ୍କ ସିନେମା ମାଧ୍ୟମରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପରସି ଦେଇଛନ୍ତି। ଆମେ ଯେତେବେଳେ ସିନେମା କରୁଥିଲୁ, ଯେତେବେଳେ ଏଣ୍ଟ୍ରି କଲୁ, 8ଟି 10ଟି ସିନେମା ହେଉଥିଲା। ସେତେବେଳେ ସ୍କୋପ୍ ନଥିଲା, ଟ୍ୟାଲେଣ୍ଟ ବହୁତ ଥିଲେ, ଆମମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା ସେଇ 8-10ଟା ସିନେମା ଭିତରୁ କେଉଁଠି ଗୋଟେ ସୁଯୋଗ ମିଳିବ କି ବୋଲି। ଏବେ କିନ୍ତୁ ଆଉ ସେ କଥା ନାହିଁ, ଏବେ ଠିକ୍ ଓଲଟି ଯାଇଛି, ସ୍କୋପ୍ ଭରପୁର ଅଛି। ଯେଉଁ ଭଳିଆ ମଞ୍ଚ ଆପଣମାନେ ପାଉଛନ୍ତି, ସିଦ୍ଧାର୍ଥ ଟିଭିର ଏ ମଞ୍ଚ, ଏଇଟା ଗୋଟେ ଛୋଟିଆ ମଞ୍ଚ ନୁହଁ। ଏ ଚ୍ୟାନେଲରେ ଆପଣମାନଙ୍କୁ କୋଟି କୋଟି ଲୋକ ଦେଖିବେ। ଆପଣଙ୍କର ଟ୍ୟାଲେଣ୍ଟ କେତେ ଜଣଙ୍କ ପାଖରେ ପହଞ୍ଚୁଛି ଏବଂ ଆପଣ ଯଦି ଭଲ କରିବେ ତାହେଲେ ଏଇ ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମରେ ପୁଣି ଆଗକୁ ବଢ଼ିପାରିବେ। ସେଇଥିପାଇଁ ସର୍ବପ୍ରଥମେ ଚ୍ୟାନେଲର ମୁଖ୍ୟ ସୀତାରାମ ବାବୁ, ନମିତା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏ ପ୍ରୟାସ ପାଇଁ। ସମସ୍ତଙ୍କୁ ଅଭିନନ୍ଦନ। ଜି ଯାଁ ଲଗେଇକି ଦେଖେଇ ଦିଅ ତମେ କ'ଣ କରିପାରିବ।
क्या बात है! Thank you sir, thank you so much ଦାଦା। ଆପଣଙ୍କ ସହିତ ମୁଁ ପ୍ରଥମରୁ କହିଥାନ୍ତି ସେ ବିଷୟରେ, କିନ୍ତୁ ଆପଣ ଯେହେତୁ ଆମେ ଆରମ୍ଭ କଲେ, କିନ୍ତୁ ଏବେ ସେ ସମୟ ଆସିଛି, ଆପଣ ଯେତେବେଳେ ସିଦ୍ଧାର୍ଥ ପରିବାର ସହିତ କେଉଁଠି ନା କେଉଁଠି ଜଡ଼ିତ ହେଇଯାଇଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ। ଆମେ ସମସ୍ତେ ଜାଣିଛନ୍ତି ସିନ୍ଦୁର ନୁହେଁ ଖେଳ ଘର, ବୀରେନ୍ଦ୍ର ପଟ୍ଟନାୟକ ଭୂମିକାରେ ଆପଣ ଅଭିନୟ କରୁଛନ୍ତି। ତ ସେଇ ବିଷୟରେ ଆମେ ଟିକେ ସ୍ୱଳ୍ପରେ ଜାଣିବାକୁ ଚାହିଁବୁ, କାହାଣୀ ବିଷୟରେ ଟିକେ ଜାଣିବାକୁ ଚାହିଁବୁ, କ'ଣ କହିବେ?
ଚୁଟକି ଭର ସିନ୍ଦୁର କା କିମତ ତୁମ କ୍ୟା ଜାନୋ ରମେଶ ବାବୁ।
ତୁମ କ୍ୟା ଜାନୋ ରମେଶ ବାବୁ।
ଆକ୍ଚୁଆଲି ସେଇ ସିନ୍ଦୁର, ଅଳ୍ପ ଟିକେ ସିନ୍ଦୁରର ଖେଳ, ବହୁତ ସୁନ୍ଦର କାହାଣୀଟାଏ। ମୁଁ ଆଜି ବି କହୁଛି, ଆପଣମାନେ ଅଳ୍ପ ଟିକେ ଦେଖିଥିବେ, ସେ କାହାଣୀକୁ ଥରେ ଯିଏ ଦେଖିବ ସେ ଉଠିକି ଯାଇପାରିବନି, ସେ ଲଟକିକି ରହିବ। ଏଇଆ ମୋର ଆଶା ଏବଂ ବିଶ୍ୱାସ।
ଡେଫିନେଟଲି ଆପଣଙ୍କର ଯାହା ଆଶା ଅଛି, ସ୍ୱପ୍ନ ଅଛି, ସବୁ କୋଉଠି ନା କୋଉଠି ଦର୍ଶକମାନଙ୍କ ପାଖରେ ପହଞ୍ଚି ସାରିଛି। ପ୍ଲିଜ୍ ଆପଣଙ୍କ ସ୍ଥାନକୁ ଅଳଙ୍କୃତ କରିଦିଅନ୍ତୁ, ସ୍ୱର ଶୋଭାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ। Thank you so much, thank you.
Thank you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ଆଉ ଡେରି ନ କରି ଶୋକୁ ଆରମ୍ଭ କରିବା, କିନ୍ତୁ ଶୋର ଫର୍ମାଟ୍ ବିଷୟରେ ଆମ ଜଜେସ୍ ମାନଙ୍କୁ ଜଣାଇବାର କର୍ତ୍ତବ୍ୟ ତ ମୋର ଆଜ୍ଞା। ୱେଲ୍ ଜଜେସ୍, ସେଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଟପ୍ 16 କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରୁ ଓମ୍ ଶୁଭମ, ଯିଏକି ନିଜସ୍ୱ ଭାବରେ କୌଣସି କାର୍ଯ୍ୟ ପାଇଁ ଶୋରୁ କ୍ୱିଟ୍ କରିଛନ୍ତି ଆଣ୍ଡ ତାଙ୍କ ଜାଗାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ପୁନର୍ବାର ଏ ମଞ୍ଚରେ ସାମିଲ ହେଇଛନ୍ତି ରୂପେଶ। ରୂପେଶ, ତମକୁ ଅନେକ ଅନେକ ସ୍ୱାଗତ। ଆଣ୍ଡ ଆଜିର ଶୋର ଫର୍ମାଟ୍ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, କଣ୍ଟେଷ୍ଟାଣ୍ଟ ମାନେ ଡୁଏଟ୍ ଆକ୍ଟିଂ ପରଫର୍ମ କରିବେ ଏଇ ମଞ୍ଚ ଉପରେ ଆଣ୍ଡ ତା ସହିତ ସେଇ ଆକ୍ଟିଂ ଗୁଡ଼ାକ ସବୁ ରହିବ କମେଡି ଥିମ୍ ଉପରେ। ଆଣ୍ଡ ତା ସହିତ ସବୁ କଣ୍ଟେଷ୍ଟାଣ୍ଟ ମାନେ, ଇଚ୍ ଆଣ୍ଡ ଏଭ୍ରି କଣ୍ଟେଷ୍ଟାଣ୍ଟ ଜଣଙ୍କ ସହିତ ଜଣେ ଡୁଏଟ୍ ପରଫର୍ମ କରିବେ, ମାନେ 16 ଗୋଟି ଡୁଏଟ୍ ପରଫର୍ମ ହେବ ଏଇ ମଞ୍ଚ ଉପରେ। ଡ୍ୟାନ୍ସ ଆକ୍ଟିଂ ଦେଖିବା ଆମେ 8ଟି, ଡୁଏଟ୍ ଡ୍ୟାନ୍ସ ଦେଖିବା 16ଟି। ଆଜି ଘଟଣା କ'ଣ ଘଟିବ ଏ ମଞ୍ଚ ଉପରେ, କ'ଣ ନ ଘଟିବ ସେଇଟା ଆପଣମାନେ ଦେଖନ୍ତୁ। ଆରମ୍ଭ ହେଲା ଏବେଠୁ। ତ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆମର ଆକ୍ଟିଂକୁ ନେଇ। ସର୍ବପ୍ରଥମେ ମଞ୍ଚ ଉପରକୁ ଯିଏ ଅଭିନୟ କରିବା ପାଇଁ ଆସୁଛନ୍ତି ସିଏ ହେଉଛନ୍ତି ମୌସୁମୀ ମହାରଣା, କୁନା ମଣ୍ଡଲ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବ।
କୋଉଠି କ'ଣ କିସ୍ତି ନେଲ? ବଢ଼ିଆ କଲ। ମୁଁ ଭାଇ ସଞ୍ଜୁମା ଘର ପାଖରେ କିସ୍ତି ନେବାକୁ ଆସିଛି। ସାଙ୍ଗ, ତୁ ବିଶ୍ୱାସ କର, ଦୁନିଆରେ ସବୁ କରିବୁ, ହେଲେ ଏଇ ଗ୍ରୁପ୍ ସାର୍ ଚାକିରି ଜମା କରିବୁନି। ନହେଲେ ଚୂଳ ଥିବ ହେଲେ ଚାଳ ନଥିବ। ଛାଡ଼ ସାଙ୍ଗ, ତୁ ରଖିଲୁ ଗୋଟେ ମିନିଟ୍। ସଞ୍ଜୁମା, ଓ ସଞ୍ଜୁମା, ଆରେ କୁଆଡ଼େ ଗଲ? ଆସ, ଆଜି ପରା ତମର କିସ୍ତି ପାଳି, କିସ୍ତିଟା ଦିଅ।
କିଏ ସେ ଚିଲଉଛି? କିଏ ସେ ମୋ ଘର ଦ୍ୱାର ମାରେ ଏଡ଼େ ଜୋର ସେ ରଡ଼ି ଛାଡୁଛି? ଯାଏଁ ଆଜି ଯଦି ତାର କଲିଜା କାଢ଼ି ନ ଆଣିଛି ତାହେଲେ ମୋ ନାଁ ବି ସଞ୍ଜୁମା ନୁହଁ। କୁଆଡ଼େ କିଏ ସେ ଚିଲଉଛି କେଜାଣି? କିଏ ସେ ଚିଲଉଛି? କିଏ ସେ? କାଇଁ? ହଁ, କିଏ? କାଇଁ ହେଇବା? କାଇଁ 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 ଏଡ଼େ ବଡ଼ ପାଟା ରଟା ଛାଡ଼ୁଛ, ମୁଁ ଟିକେ ଶୁଣେ।
ସଞ୍ଜୁମା, ଆରେ ମୁଁ ଲକ୍ଷ୍ମଣ ସାର୍। କ'ଣ କିସ୍ତିଟା ଦବନି କି?
କିଏ? ଆମ ଗ୍ରୁପ ସାର୍ ଲକ୍ଷ୍ମଣ କି? ସାର୍ ଆସୁନାହାନ୍ତି, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ।
ଇଏ ଥାଉ ଥାଉ, ଏତେ ଆଉ ତେଲ ମାରୁନି। ତମ ଅସଲ ରୂପ ମୁଁ ଦେଖିଦେଲି। ଇରେ, ମୋ ଜାଗାରେ ଆଉ କିଏ ଥିଲେ ତା କଲିଜା ଟାଣିଲେ ତମେ ରିଫାଇନ୍ ତେଲରେ ଫିଷ୍ଟ କରିଦେଇଥାନ୍ତ।
ନାଇଁ ମ ସାର୍, ସେ କଥା ସେମିତି କିଛି ନାହିଁ। କ'ଣ କି ଆଜି କ'ଣ ପାଳି ଅଛି?
କାଇଁ ଜାଣିନ କି ଆଜି ଅଛି ବୋଲି?
ମୁଁ କ'ଣ କହୁଥିଲି କି ସାର୍, ଏଇଥର ତ ଟିକେ ପଇସା ପତ୍ର ଅଭାବ ଅଛି, ଆର ପାଳିକୁ ଦେଇଦେଲେ ହୁଅନ୍ତାନି?
ସଞ୍ଜୁମା, ଥାଉ ଥାଉ, ଏତେ ଚତୁରିଆ କଥା ଗୁଡ଼ା ମତେ କୁହନି। ଯାଅ ଯାଅ, ମୋ କିସ୍ତି ଆଣ, ମୁଁ ମୋର ଯାଏ।
ସାର୍ ଆର ପାଳିକି ଦେଇଦେବି ବା।
କାହିଁକି ବା, କ'ଣ କଥା ଥିଲା?
ଆର ପାଳିକି ଦେଇଦେବି ସତରେ।
ଆରେ ମନା କଲି ପରା।
ସତରେ ହବନି?
ଆରେ ନାଇଁ।
ସତରେ ହବନି?
ଆରେ ହବନି। ଆଉ କ'ଣ ହେଲା?
ଏ ସ୍ତ୍ରୀ ସ୍ତ୍ରୀ ବୋଲି ଏ କିଏ ଡାକିବ ଲୋ ମୋ ବୋଉ? ଏ ସ୍ତ୍ରୀ ସ୍ତ୍ରୀ କରି ଏ କିଏ ସ୍ନେହ କରିବ ମୋ ବୋଉ? ଏ ଗ୍ରୁପ ସାରଙ୍କୁ ଦେଖି ଏ ଗୁଆଳେ ଲୁଚିବ ମୋ ବୋଉ।
ସଞ୍ଜୁମା, କ'ଣ ସ୍ୱାମୀ ଚାଲିଗଲେ?
ଚାଲିଗଲେ।
ଇରେ ହେ, ପରଦିନ ତ ଥିଲେ। ଆରେ କେତେବେଳେ ଗଲେ?
ସେ କଥା କଣ କି, ଏ ଖାଇଲେ ପିଇଲେ ବିଡ଼ି ଖଣ୍ଡେ ଟାଣି ଶୋଇବାକୁ ଗଲେ।
ହଁ,
ମୁଁ ବାସନ ମାଜି ଆସିଲା ବେଳକୁ ସେ ଆଉ ନାହାନ୍ତି।
ଆରେ ସେ ଭାରି ଭଲ ଲୋକ ଥିଲେ। ମୁଁ କିସ୍ତି ନେବାକୁ ଆସିଲେ ସେ ମତେ ଦେଖି ଗୁହାଳ ଘରେ ଲୁଚୁଥିଲେ। ଆଚ୍ଛା ମା, ତାଙ୍କର କ'ଣ ହେଇଥିଲା କି ଏତେ ଜଲ୍ଦି ସ୍ୱର୍ଗକୁ ଟିକେଟ୍ କାଟିଦେଲେ?
ଏ ସେ ମରି ନାହାନ୍ତି।
ଏବେ ବା କାନ୍ଦୁଥିଲେ ମରିଗଲେ ବୋଲି।
ସେ ଆମ ଗାଁ ବାଇଆ ବାରିଜ ବେଙ୍ଗୁଲିକୁ ନେଇକି ସୁରଟ ପଳେଇଛନ୍ତି।
ଇରେ ହେ, ଆରେ ସିଏ ତ ସୁରାଟ ଯାଇଛନ୍ତି, ତମେ ଏମିତି କାନ୍ଦିବ ବି ଅଛ ନା କାହିଁ ହଉଛ?
କେଡ଼େ ଅବାଗିଆ ଲୋକଟା କି ତମେ? କେଡ଼େ ଅବାଗିଆ ଲୋକ! ଏଇଠି ଚାଳ ବୁଢୀ ପାଣି ଆଣ୍ଟି ହେଲେଣି, କହୁଛି କଣ ବର୍ଷା ହଉଛି।
ଇଏ କ'ଣ କହିଲ, କିଛି ବୁଝିପାରିଲିନି।
କିଛି ବୁଝିପାରିଲନି? କିଛି ବୁଝିପାରିଲନି? ଆଉ କେମିତି ବୁଝାନ୍ତି, କେମିତି ବୁଝାନ୍ତି?
ହଲୋ, ମାରିଦେଲ କ'ଣ?
ହଁ, କେମିତି ବୁଝାନ୍ତି? ମୋ ଗେରସ୍ତ ଭଳିଆ ନାଲିଆ ଧୋବଲା ହେଇଛ ଆଉ ନା, ସେଥିପାଇଁ କିଛି ବୁଝିପାରୁନୁ।
ଇଏ ମୁଁ ଧୋବଲ ପାଇଁ କଳା ପାଇଁ ତମର କ'ଣ କଲା ମ? ଯାଅ ଯାଅ, ମୋ କିସ୍ତି ଆଣ, ମୁଁ ଯାଏ।
ଆଉ ସିଏ ତ ପଳେଇଲା, ଆଉ ମୁଁ କୋଉଠୁ କିସ୍ତି ଆଣିବି? ତମେ ଯାଅ, ଆର ପାଳିକି ଆଇଲେ ଦେବି।
ବେକାରିଆ କଥା ଗୋଟେ ଜମା କୁହନି, ଚୁପଚାପ ମୋ କିସ୍ତି ଦେଇଦିଅ, ନ ମ୍ୟାନେଜର ସାର୍ ଜାଣିଲେ ମୋ ମୁଣ୍ଡ ଫଟେଇ ଦବ, ଆଉ ମୁଁ ତମ ମୁଣ୍ଡ ଫଟେଇବି।
କ'ଣ ହେଇଛି? ସିଏ ତମ ମୁଣ୍ଡ ଫଟେଇବ, ତା ବୋଲି ତମେ ମୋ ମୁଣ୍ଡ ଫଟେଇବ?
ହଁ, ଅବଭିୟସଲି।
ହେଇଠି ଅନେଇଲ ଲକ୍ଷଣ ମାଷ୍ଟର, ମତେ ଚିହ୍ନିଚଟି? ହଁ, ତମେ ଯଦି ଅବିକା ଏଠୁ ନ ଗଲ ନା, ମୁଁ କଣ କରିଛି ଜାଣିଛ?
କ'ଣ
ଚୁଲିରେ ଏଣା ଗୋଜଣାଟା ତତେଇଛି, ସିଧା ଆଣିକି ତମ ପଛରେ ଚେଙ୍କି ଦେବି।
ସେଇଟା? କ'ଣ ଇଏ ବୋପାଲୋ, କାଇଁ କିସ୍ତି ନେଲା ବେଳେ ତ ନେଇଯାଉଛ ଗେଲ କରିକି, ଦେଲା ବେଳେ କ'ଣ କରୁଛ? ଚିଆଁ ଦବ। ଅନେଇଲ, ଚିହ୍ନିନ ମତେ, ମୁଁ ସବୁ ସାର୍କୁ ଡାକିଦେଇ ତମ ଦୁଆରେ ବସେଇବି।
କଣ କହିଲ? କଣ କହିଲ? ନା ନା, କଣ କହିଲ?
ବସେଇବି।
ବସେଇବ? ଆ ବସଉନା, ମୁଁ କଣ କାହାକୁ ଡରିଛି ନା କଣ?
ହଁ,
ହଁ, ହେଇଟି ମୋ ନାଁ ହଉଛି ସଞ୍ଜୁବାଳା ସାହୁ। ମୋ ଘରେ ଅଛି ନାଉ ନା ମୋ ଘର ବାହାରେ ଅଛି ଆଉ।
ସେଇଥିପାଇଁ ହଉଛି ମୁଁ ସବୁବେଳେ ରାଉ ରାଉ।
ତମେ ବି ମତେ ଚିହ୍ନି ନା, ମୁଁ ଗ୍ରୁପ୍ କାଉ ଛଡ଼େଇ ଦେବି ତମେ ଯେ ଗେଲ ଗଲିଆ ମୁହଁ ନ ସବୁ ଭାଉ। ଯଦି ଚୁପଚାପ ମୋ କିସ୍ତି ନ ଦିଅ, ତମ ମୁଣ୍ଡ କରିଦେବି ଟୋଟାଲ ଉପରେ ମାଣ୍ଡିଆ ଯାଉ।
କଣ ହେଇଛି, କଣ ହେଇଛି? ମାଣ୍ଡିଆ ଯାଉ କହିବ?
ହଁ,
ଏଇ ଲକ୍ଷଣ ମାଷ୍ଟର, କହି ରଖୁଛି, ମୁଁ ହଉଛି ସଞ୍ଜୁବାଳା ସାହୁ। ଆମ ସହିତ ଲାଗିଲେ ଆମେ ହଉ ଖାଲି ରାଉ ରାଉ। ଆଜି ତୁ ମୋଠୁ କିସ୍ତି ନବୁ ନାଇଁ? କିସ୍ତି ନବୁ?
ନେବି।
ହଁ, ଦଉଛି, ରହିଥା।
କିସ୍ତି ଦବ? ବା
ହଁ, ଦଉଛି ର। କୁଆଡେ ଗଲା ହେଲା ମୋ ଚୁଲି ଗଜଣାଟା? ଏଇଟା ଦଉଛି ତତେ, ରହିଥା ଏଇଠି।
କିସ୍ତି ଦବ ପରା।
କୁଆଡେ ଗଲା ସେ?
ଗୋଜଣା
କୁଆଡେ? ଏଇ ତ ଘରେ ଅଛି ଆଉ କୁଆଡେ ଗଲା?
ଇଲୋ ବୋଉଲୋ, ଇଏ ତ ମାତିଲାଣି। ମୁଁ ଭାବୁଥିଲି କିସ୍ତି ଦବ, ଆଉ ଗୋଟେ ମିନିଟ୍ ରହିଲେ ମତେ ଟେକି ଫୋପାଡ଼ି ଦବ।
ହେଇଠି ଲକ୍ଷଣ ମାଷ୍ଟର, ରହିଥା ରହିଥା ରହିଥା।
ୟାଲୋ, ମୋ ଦରକାର ନାହିଁ ଲୋ। ନା, କିସ୍ତି ଦେବିନି, ନେବିନି ଲୋ।
ତୁ ପଳଉଛୁ କୁଆଡେ? ରହୁନୁ। ଏ ମାଷ୍ଟର, ହଁ, ପଳେଇଲା। କହିଲା କଣ ନା ମୋ ଘର ଦୁଆର ବନେଣି ଲୋକ ବସେଇବ। ଆଉ ବସଉନୁ, ବସା, ମୁଁ ବି ଦେଖିବି। ମୁଁ କଣ କାହାକୁ ଡରିଛି ନା କଣ? ତୁ ଆର ପାଳି ଗାଁରେ ପୁଅ, ତତେ କିସ୍ତି ଦେବି ନା ଫିସ୍ତି ଦେବି? ଆରେ ଚିହ୍ନିନି ମତେ ଆଉ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ମାନେ ମୁଁ ବୁଝିପାରୁନି, ମାନେ ତମେ ପଇସା ନେବ, ତାପରେ ତମେ ନାଲି ଆଖି ବି ଦେଖେଇବ। ତମେ ଯେଉଁ ଏଇ ଆକ୍ଟଟି କଲ, ଯେଉଁ ମହିଳାମାନେ, ଯେଉଁ ମା ମାନେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତମଠୁ କିଛି ଜିନିଷ ଶିଖିକି ଇନ୍ସପାୟାର ହେଇକି ଯଦି ସେଟାକୁ ଆପ୍ଲାଏ କଲେ ରିଅଲ୍ ଲାଇଫ୍ରେ କ'ଣ ଘଟିବ ସେ କଥା ଆଜ୍ଞା ଆପଣମାନେ ନିଜସ୍ୱ ଦାୟୀ ହେବେ। ଏଠି ଯାହା ହେଉଛି ସବୁ କାଳ୍ପନିକ ବା ଆପଣମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ ଚେଷ୍ଟା ମାତ୍ର। ୟାକୁ କେହି ଦେହକୁ ନେବେ ନାହିଁ, କେହି ନିଜ ଲାଇଫ୍ରେ ରିଅଲ୍ ଲାଇଫ୍ରେ ୟୁଟିଲାଇଜ୍ କରିବେ ନାହିଁ। ତ ବର୍ତ୍ତମାନ ତମ ଅଭିନୟ କେମିତି ଲାଗିଲା ସେ ବିଷୟରେ ସିଧାସଳଖ ପଚାରିବା ହରିଭାଇଙ୍କୁ। ହରିଭାଇ, କ'ଣ କହିବେ, କେମିତି ଲାଗିଲା ଆକ୍ଟଟି ଆପଣଙ୍କୁ?
କମେଡ଼ିର ଗୋଟେ ମୁଖ୍ୟ କଥା ଆମେ ସମସ୍ତେ କହୁ ସେ ଟାଇମିଂ। ଟାଇମିଂର ଘୋର ଅଭାବ ଥିଲା ଏ ଆକ୍ଟରେ। ମୁଖସ୍ଥ ଦୁଇ ଜଣ କରିଛ, ଜଣ ପରେ ଜଣେ ଡାଇଲଗ୍ କହୁଛ ଏବଂ କେହି ମିସ୍ କରିନ କିଛି, ଏବଂ ଯାହା ବି କଲ ମୁଭମେଣ୍ଟ ଠାରୁ ଆରମ୍ଭ କରିକିରି ଯାହା ତମେ କଲ ଆକ୍ଟରେ ଯାହା ଦେଖେଇଲ ସବୁ ଠିକ୍ ଥିଲା, କିନ୍ତୁ ଗୋଟିଏ ମେଜର ମିଷ୍ଟେକ୍ ହେଉଛି ଟାଇମିଂ। ଟାଇମିଂର ଘୋର ଅଭାବ ହେଲା, ନହେଲେ ଆକ୍ଟଟି ଆହୁରି ବହୁତ ସୁନ୍ଦର ହେଇପାରିଥାନ୍ତା। ଏବଂ ଯଦି ଆମେ ତୁଳନା କରିବା ଦୁଇ ଜଣଙ୍କ ଭିତରୁ ମୌସୁମୀ ତମେ ଫାଷ୍ଟ ହେଇଗଲ, ସିଏ ସେକେଣ୍ଡ ହେଇଗଲେ। ମାନେ ଯଦି ଦୁଇ ଜଣଙ୍କୁ ହିସାବ, ଦୁଇ ଜଣଙ୍କୁ ଯଦି ଆମେ ନେବା, ଏଇ ଯେଉଁ ଯୋଡ଼ିଦାର ଆକ୍ଟରେ ଦୁଇ ଜଣ ଭଲ କଲେ ଆକ୍ଟଟା ଭଲ ଲାଗେ, ନୁହେଁ କି? ତ ଜଣେ ତଳେ ପଡ଼ିଯିବ, ଜଣେ ଉପରକୁ ଉଠିଯିବ, ତାର ମଜା ରହେନି। ଆଉ କମେଡ଼ି ଆକ୍ଟଟା ହେଉଛି ସବୁଠାରୁ ଡିଫରେଣ୍ଟ ଆକ୍ଟ। ମୁଁ ସବୁବେଳେ କହେନି, ଯେତେ ପ୍ରକାର ଆମର ଅଭିନୟ ଅଛି, comedy is the hardest chapter in acting. ତେଣୁ ସେଇଟାକୁ ଟିକେ ଆଉ ଟିକେ ନେକ୍ସଟ ଟାଇମ୍ କଲେ ଟିକେ ଭଲସେ କରିବା ଦରକାର। ଓକେ, ହଁ, thank you.
Thank you sir.
Thank you so much ହରିଭାଇ। ତ ବର୍ତ୍ତମାନ ସମୟ ହେଇଛି ଆମେ ଯିବା ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଆକ୍ଟଟି ଆପଣଙ୍କୁ କେମିତି ଲାଗିଲା?
ସେମାନେ ମୁଭମେଣ୍ଟ କରିଛନ୍ତି, ଡାଇଲଗ୍ ମଡୁଲେସନ୍ ଠିକ୍ ଅଛି, ଆଉ ମୁଖସ୍ଥ ବି କରିଛନ୍ତି, ଗେଟ୍ ବାଇ ହାର୍ଟ କରିଛନ୍ତି, କଥାଟା ସ୍ପଷ୍ଟ କହିପାରୁଛନ୍ତି, କଥାଟା ଶୁଭୁଛି, ଶବ୍ଦ ଗୁଡ଼ିକ କ୍ଲିଅର କ୍ଲାରିଟି ଅଛି। ଯେଉଁ କମେଡ଼ି କଥାଟା ଯେ ମୁହଁରେ ଆମେ ଶୁଣୁ ଶୁଣୁ ତାକୁ ହସ ଲାଗିବ, ଏ କଥା କରିବ, କଣ୍ଟେଣ୍ଟ ଯେତିକି କଥା ଥିଲା ତାକୁ ଆଉ ଟିକେ ଅଧିକ ଅଭିନୟ ମାଧ୍ୟମରେ କରାଯାଇ ପାରିଥାନ୍ତା। କଣ୍ଟେଣ୍ଟ ଠିକ୍ଠାକ୍ ଥିଲା ଯେ ଗୋଟେ କମେଡ଼ି ଲୋକମାନଙ୍କ ଭିତରେ ଗୋଟେ ହାସ୍ୟ କଥାଟିଏ ଘଟିବା, ଏଇଟା ଟିକେ ଏ ଥିମ୍ରେ ଟିକେ କମ୍ ଥିଲା ଏବଂ ଆକ୍ଟିଂରେ ବି ଟିକେ କମ୍ ରହିଲା ମୋ ମତରେ। ତେଣୁ ଆଉ ଟିକେ ମାର୍ଜିତ କରିବାକୁ ପଡ଼ିବ। ଏବଂ ଯାହା ହରି କହିଲେ, comedy is one of the very tough job. ଆମେ ସିଏ ତ କମେଡ଼ି କରନ୍ତି ବହୁତ ସୁନ୍ଦର ଭାବରେ, ଆମେ ବି ବେଳେବେଳେ କରିବାକୁ ସୁଯୋଗ ପାଉ। ତେଣୁ ହେଇପାରିବ, ତୁମେମାନେ ଚେଷ୍ଟା କରିଛ, ଆଗକୁ ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
Thank you sir.
Thank you, thank you so much sir. Deepak.
ଯେତେବେଳେ କମେଡ଼ିର କିଛି ଗୋଟେ ଟାସ୍କ ଆସିବ ବା ଗୋଟେ ଫନି ଆକ୍ଟକୁ ତୁମେ ପ୍ରେଜେଣ୍ଟ କରୁଛ, the most important thing is the time bound. ମାନେ ପରଫେକ୍ଟ ପଞ୍ଚ, ଯେଉଁ କମେଡ଼ି ପଞ୍ଚକୁ ପରଫେକ୍ଟ ଟାଇମ୍ରେ ଆଉ ପରଫେକ୍ଟ ୱେରେ ଯଦି ତୁମେ ଏକ୍ଜିକ୍ୟୁଟ୍ କରିବ, ଦେନ୍ ସେଟା ଗୋଟେ କମ୍ପ୍ଲିଟ୍ ଆକ୍ଟ ହେଇକି ଆସିବ, ପ୍ରେଜେଣ୍ଟ ହେବ। ଓଭରଅଲ୍ ଏକ୍ଜିକ୍ୟୁସନ୍ ମୁଁ ଦେଖିବି ଯଦି ତୁମର କୋଅର୍ଡ଼ିନେସନ୍ ଦୁଇ ଜଣଙ୍କ ଭିତରେ ବଢ଼ିଆ ଥିଲା। ଷ୍ଟାର୍ଟିଂ ବି ପୁରା ଗୋଟେ ସ୍ଲୋ ଗ୍ରାଫରେ ଯେମିତି ଷ୍ଟାର୍ଟ ହେଲା, ଯେମିତିକି ଆମର ସବୁବେଳେ ଫିଲ୍ମରେ ଏଣ୍ଡଟା ଯଦି ଟିକେ ଭଲ ହେଇଥିବ ତାହେଲେ ଆମକୁ କ'ଣ ଫିଲ୍ ହୁଏ, ଯେ ପୁରା ପଇସା ବସୁଲ ଫିଲ୍ମ ହେଇଗଲା। ତ ଏଣ୍ଡଟା ବି ମୌସୁମୀ ତମର ଏଫର୍ଟସ୍ ଗୁଡ଼ା ସବୁ ପୁରା ପ୍ରପରଲି ଦେଇଥିଲ। ଖାଲି ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବୁ ନଜରିଆରେ, ତାର you are the best Mousumi. Kuna, ତମେ ଟିକେ କମ୍ ରହିଗଲ। ଓଭରାଲି ଯଦି ଏଇଟା ଯେହେତୁ ଆମର ଡୁଏଟ୍ ପରଫର୍ମାନ୍ସ ରହିଛି, ତ ଯେମିତି ହରି ଭାଇ କହିଲେ, ଦୁଇ ଜଣଙ୍କର କମ୍ବିନେସନରେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ସେଇଟା ମାନେ ଆଉଟପୁଟ୍ଟା ଆସିବ। ତ ଧୀରେ ଧୀରେ ହେବ, ବୟସ ବହୁତ ତମର କମ୍ ଅଛି, so keep it up in mind, okay?
Thank you so much Deepak.
Thank you sir.
ଯିବା ଫାଇନାଲି ଶୀତଲଙ୍କ ପାଖକୁ। ଶୀତଲ,
ଯେମିତି ସମସ୍ତେ କହିସାରିଲେଣି, କମିକ୍ ଆକ୍ଟ ମାନେ ସବୁବେଳେ ବହୁତ ଟଫ୍ ଥାଏ। ଟାଇମିଂକୁ ଦେଖିବା ଦୁଇ ଜଣଙ୍କ ଭିତରେ, ଯେତେବେଳେ କୋ ଆକ୍ଟର ଅଛନ୍ତି ତାଙ୍କ ସହିତ କୋଅର୍ଡ଼ିନେସନ୍ ଦେଖିବା, ସେଇଟା ବହୁତ ଡିଫିକଲ୍ଟ ଥାଏ ଆଉ ସେଇଟା ପ୍ରପର୍ ଟାଇମିଂରେ ନହେଲେ ଦେଖିବାକୁ ବି ଭଲ ଲାଗେନି। ତ ଆଜି ଦୁଇ ଜଣ ବହୁତ ଭଲ ଚେଷ୍ଟା କରିଛନ୍ତି। ମୌସୁମୀଙ୍କର ମୋତେ ଟିକେ କ୍ୟାଣ୍ଡିଡ୍ ଲାଗିଲା, ନ୍ୟାଚୁରାଲ୍ ଲାଗିଲା, ଆଉ ମୋତେ ଲାଗିଲା କୁନା ବହୁତ ଏଫର୍ଟସ୍ ଦେଉଛନ୍ତି କରିବା ପାଇଁ। ତ ଆକ୍ଟିଂଟା ଯେତେବେଳେ ଏଫର୍ଟଲେସ୍ ଥାଏ, ଯେତେବେଳେ ନ୍ୟାଚୁରାଲ୍ ଥାଏ, ଦେଖିବାକୁ ଭଲ ଲାଗେ। ତ ଆଉ ଟିକେ ଟିକେ ଯାହା କହିଲେ ଜଜ୍ ମାନେ, ସେଇ ଜିନିଷ ଗୁଡ଼ାକୁ ଟିକେ ଠିକ୍ ସେ ଧ୍ୟାନ ଦେଇଦେଲେ ନା ଆହୁରି ବେଟର୍ ହେଇଯିବ। ଚଲୋ, all the best.
Thank you ma'am.
thank you, thank you so much Sheetal. Sweety,
ମୋତେ ଏମାନଙ୍କର ପରଫର୍ମାନ୍ସ ଭଲ ଲାଗିଲା। ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ ଯେ କମେଡ଼ି କରିବା is one of the toughest chapter. ସେଇଟା ବହୁତ କଷ୍ଟ। ଇଭେନ୍ ମୁଁ ହୁଏ କି କେହି ବି ହୁଅନ୍ତୁ, ବହୁତ କଷ୍ଟ ହୁଏ ସେଇଟା। ଛୋଟ ଛୋଟ ଜିନିଷ ମ୍ୟାଟର୍ କରେ, ଆଉ କେଉଁଠି ଇଗ୍ନୋରାନ୍ସ ହେଇଯିବ ମାନେ ପୁରା ଆକ୍ଟ ଖରାପ ହେଇଯିବ ଆପଣଙ୍କର। ବଟ୍ କମ୍ପାରେଟିଭଲି ମୁଁ ଏଇଥିପାଇଁ କହୁଛି ମୋତେ ଭଲ ଲାଗିଲା, କାହିଁକିନା ମୁଁ ଲାଷ୍ଟ ଟାଇମ୍ ତ ନୁହଁ, ମୁଁ ଆସିଥିଲି ପ୍ରିଭିୟସ୍ ଟାଇମ୍ ମୁଁ ଦେଖିଥିଲି, ଆଉ ଆଜି ଭିତରେ ସେ ଯେଉଁ ତମମାନଙ୍କର ଯେଉଁ ସିଡ଼ି ଯେତିକି ବାଟ ତମେ ଚଢ଼ିଛ ନା, ସେ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି। ଆଉ କେବଳ ଟିକେ ଡାନ୍ସ ଟିକେ ଆକ୍ଟିଂର ଗୋଟିଏ ପ୍ରୟାସ ଯେ ତମମାନଙ୍କୁ ଗୋଟେ ଭଲ ଷ୍ଟେବଲ୍ ଜାଗାରେ ନେଇକି ପହଞ୍ଚେଇବ, ଯେଉଁଟା ଦେଖାଯାଉଛି। ୱିନର ତ କେହି ଜଣେ ହେବେ, ୱିନର ସମସ୍ତେ କେବେ ବି ହେବେନି, କିନ୍ତୁ ଯେତିକି ଯେତିକି ପ୍ରତ୍ୟେକ ଦିନ ତୁମେ ମାଜି ହେଇକି ଯାଉଛ, ଯେତେ ଯେତେ ଶିଖିକି ଯାଉଛ ନା, ସେଇଟା ତୁମ ଫ୍ୟୁଚର ପାଇଁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ କମ୍ପାରେଟିଭଲି ଯଦି ମୁଁ କୁହେ, ମୌସୁମୀ ତୁମର ପରଫର୍ମାନ୍ସ ମୋତେ ଟିକେ ଭଲ ଲାଗିଲା, କିନ୍ତୁ କୁନା ତୁମ ଏଫର୍ଟ ଟ୍ରେମେଣ୍ଡସ୍ ଥିଲା, ତୁମେ ବହୁତ ଚେଷ୍ଟା କରୁଥିଲ ଆଉ ତୁମ ଚେଷ୍ଟାଟା ଦେଖାଯାଉଥିଲା, ବଟ୍ ସେଇଟା 19-20 ହୁଏ ସବୁ ଜାଗାରେ, ତ it's okay. ଭଲ ପରଫର୍ମ କରିଛ, best of luck, next time ଆହୁରି ଭଲସେ କର।
Thank you ma'am.
thank you, thank you so much Sweety. ଯିବା ପୃଥିବୀ ଦାଙ୍କ ପାଖକୁ। ଦାଦା, ଆପଣଙ୍କୁ କେମିତି ଲାଗିଲା?
ମୁଁ କଳାକାର ହିସାବରେ, ଜଣେ କମେଡ଼ିଆନ୍ ହିସାବରେ ଜନ୍ମ ହେଇଥିଲି। ମୋର ପ୍ରଥମ ଷ୍ଟେଜ୍ରେ ମୁଁ କମେଡ଼ି କରିଥିଲି, ଆୱାର୍ଡ଼ ପାଇଥିଲି। ଅଭିନୟରେ ଆକ୍ସନ୍ ଅପେକ୍ଷା ରିଆକ୍ସନ୍ର ବେଶୀ ମାନେ ଥାଏ। 20% ମୁଁ ରିଆକ୍ସନ୍ ପାଇଲି, ନା ଝିଅଙ୍କ ପାଖରେ ନା ପୁଅଙ୍କ ପାଖରେ। 20% ରିଆକ୍ସନ୍ ଦେଇଛନ୍ତି ଡାଇଲଗ୍ ମାନଙ୍କ ଉପରେ, 80% ଜାଗାରେ ସାଇଲେଣ୍ଟ ରହିଛନ୍ତି, କେହି କାହାକୁ ତାଙ୍କ କଥାର ରିଆକ୍ସନ୍ ଦେଇନାହାନ୍ତି, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ କମେଡ଼ିରେ ବି ଅଭିନୟରେ ବି। ସେଇଟାକୁ ଆଗକୁ ଟିକେ ଧ୍ୟାନ ଦେବେ, ଆଉ ଭଲ ଲାଗିବ।
Thank you sir.
Thank you so much ଦାଦା। ମୁଁ ଯେମିତିକି କହିଥିଲି ପ୍ରଥମରୁ, କିଛି ଜିନିଷ ଶିଖିବାକୁ ତ ଡେଫିନେଟଲି ମିଳିବ। ଯେହେତୁ ସମସ୍ତେ ଲେଜେଣ୍ଡ ଆଜି ଏଇ ମଞ୍ଚରେ ସାମିଲ ଅଛନ୍ତି, ତ କିଛି ନା ନୂଆ କଥା ଶିଖିବାକୁ ମିଳିଲା। ତ ରିଆକ୍ସନ୍ ଉପରେ କଥା ଯାହା ରହିଲା, ଯାହା ଟାଇମିଂର କଥା ରହିଲା, ତାକୁ ଆଖି ଆଗରେ ରଖ, ଆଗକୁ ମାଡ଼ି ଚାଲ। ଆଜି ପାଇଁ thank you so much.
Thank you.
ଦର୍ଶକ ବନ୍ଧୁ, ଆକ୍ଟିଂ ତ ଆପଣମାନେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଫର୍ଷ୍ଟ ଡାନ୍ସ ଡୁଏଟ୍ ଏଇ ମଞ୍ଚ ଉପରେ ଦେଖିବା। ଯିଏ ନେଇ ଆସୁଛନ୍ତି ସିଏ ହେଉଛନ୍ତି ଭବେଶ, ଆଣ୍ଡ ତାଙ୍କ ସହିତ ରହିବେ ଶୁଭଶ୍ରୀ। ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ତମେ ସୀମାହୀନ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ତମେ ନିଛାଟିଆ ଭାବନାର ଶେଷ ବର୍ଣ୍ଣବୋଧ, ଯେତେ ବୁଝିଲେ ବି ରହେ ଅବୁଝା।
ଓ କେତେ ଋତୁ ଆସି ଫେରିଯିବ, କେତେ।
ଯେ ତାରିଖ ବଦଳିବ।
ବୟସର ରଙ୍ଗ ଫିକା ହବ, ସ୍ମୃତିର ଓଜନ ବଢ଼ିଯିବ, ସରିବନି ମରିବନି ପ୍ରେମ ଗପ ଆମର। ତମେ ଯଦି ଗଢ଼ିଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। ଓ କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର ତତେ, କରିବିନି ପର।
ସାର୍, ମ୍ୟାମ୍, ଦେଖିଲେ, ଇଏ ଆପଣଙ୍କ ଛୁଆ ନା?
ହଁ, ଏଇ ଆମରି ଛୁଆ।
ମିଞ୍ଜି ମିଞ୍ଜି ସଞ୍ଜ ତାରା ଆଣିକି ସାଉଁଟି ଅଗଣାରେ ସଜେଇବା।
ହୋ ନୂଆ ଇତିହାସ ଲେଖା ହବ, ମନର ମୂଲକ ଚମକିବ।
ଦିନ ରାତି ସିନା ବିତିଯିବ, କଥା ତ ଏତିକି ରହିଥିବ, କମିବନି ଥମିବନି।
ମୋ ବାପା କୋଉଠି?
ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର।
ଭବେଶ।
ଆଜ୍ଞା।
ଶୁଭଶ୍ରୀ, ଯେଉଁ କନସେପ୍ଟଟି ତମେ ନେଇ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲ ଏଇ ମଞ୍ଚ ଉପରେ, କେଉଁଠି ନା କେଉଁଠି ଏ ସମାଜରେ ଆଜିକା ଡେଟ୍ରେ ମଧ୍ୟ ଏମିତିଆ ଘଟଣା ଅନେକ ଦେଖୁଛନ୍ତି ଆମେମାନେ। କିନ୍ତୁ ଏସବୁରୁ ଯେଉଁମାନେ କରୁଛନ୍ତି ଅତି ଘୃଣ୍ୟ କାମ, ସେଗୁଡ଼ିକୁ ନିବୃତ୍ତ କରନ୍ତୁ ନିଜ ପାଖରୁ। ସମାଜରେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବା ବଢ଼ିବାର ଅଧିକାର ଅଛି ଏବଂ ଏଇ ଅଧିକାରଟିକୁ ଯେଉଁମାନେ ଏଇ ଭୁଲ କାମ କରିକି ପିଲାମାନଙ୍କୁ ଏମିତି ଅବସ୍ଥାରେ ପକାଉଛନ୍ତି, ଦୟାକରି ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ। ଏଇଟା ଦେଖନ୍ତୁ, ଗୋଟେ ମାନବିକତାର କଥା ଥିଲା, ଯେଉଁଠି ଜଣେ ଲୋକ ସେ ପିଲାଟିକୁ ପାଇ ନିଜ ଝିଅ ପରି ପାଳି ବଡ଼ କଲା ପରେ ସେ ଝିଅ ଆଗକୁ ଭବିଷ୍ୟତରେ କ'ଣ ହେଇଥାନ୍ତା ସେଇଟା ଭଗବାନଙ୍କର କଥା। କିନ୍ତୁ ଏଇଭଳି କର୍ମ କରୁଥିବା ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏଇଭଳି ଚିନ୍ତାଧାରା ରଖୁଛନ୍ତି, ସେମାନଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ଅନୁରୋଧ, ଏଇଭଳି କାମ କେବେ କରନ୍ତୁ ନାହିଁ। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ମେସେଜଟି ଥିଲା ମଧ୍ୟ ଆମ ପାଇଁ। Thank you so much. କିନ୍ତୁ ଜଜେସମାନଙ୍କୁ କେମିତି ଲାଗିଲା ସେ ବିଷୟରେ ପଚାରି ବୁଝିବା ହରି ଭାଇଙ୍କଠୁ। ହରି ଭାଇ, କ'ଣ କହିବେ?
ଏଇ ଯେଉଁ ଗୀତଟି ଉପରେ ତୁମେ ଯେଉଁ ଏନାକ୍ଟମେଣ୍ଟ କରୁଥିଲ, ଥିମ୍ଟି ଯେଉଁ ନେଇଥିଲ, ପ୍ରଥମ ହେଉଛି ଗୀତଟି ବହୁତ ଶ୍ରୁତି ମଧୁର। ତ ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ସୁନ୍ଦର ଭାବରେ ବହୁତ ବହୁତ ସୁନ୍ଦର ଲାଗୁଛି, ମାନେ ତାକୁ ସବୁ ବର୍ଗର ଲୋକ ଶୁଣିବେ ଏବଂ ପସନ୍ଦ କରିବେ, ପ୍ରଥମ କଥା। ଦ୍ୱିତୀୟ, ମୋତେ କାହିଁକି ପସନ୍ଦ ଲାଗିଲା, ଏଇ ଯେଉଁ ଆକ୍ଟଟା ସାଙ୍ଗରେ ଟିକେ ମୁଁ ଟିକେ କନେକ୍ଟେଡ଼। କ'ଣ ମୁଁ ରୁମକୁ ଝୁମାନା ବୋଲି ଗୋଟେ ସବଜେକ୍ଟ କରିଥିଲି, ସେ କଣ୍ଟେଣ୍ଟ ପାଖାପାଖି ଇଏ କଣ୍ଟେଣ୍ଟଟେ, ତ ସେଥିପାଇଁ ମୋତେ ଟିକେ ବହୁତ ଭଲ ଲାଗିଲା। ଏବଂ ଦୁଇ ଜଣ ଯାକ ବଢ଼ିଆ ସେ ପୁରା ବାଟ ଚାଲିଛ ଏବଂ ଅତି ସୁନ୍ଦର ଭାବରେ ଆଖିକି କାନକୁ ବହୁତ ବଢ଼ିଆ ଲାଗିଲା ମୋର। ଓକେ, ଦୁଇ ଜଣ ଆସ, ଚେଙ୍ଗଡ଼ ନେଇଯା ଟିକେ ମାଲ।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
କରିବିନି ପର ତତେ, କରିବିନି ପର।
Thank you so much Hari ଭାଇ। ଶୀତଲ,
ଏତେ ସୁନ୍ଦର କଥା ହରି ଭାଇ କହିସାରିଲେଣି। ଆମେ ବି ଯେତେବେଳେ ଦେଖୁଥିଲୁ, ଆମେ ସେଇ ରୁମକୁ ଝୁମାନା ସାଙ୍ଗରେ ହିଁ ରିଲେଟ୍ କଲୁ ପରଫର୍ମାନ୍ସଟା। ତ ତମ ପରଫର୍ମାନ୍ସ ଥ୍ରୁରେ ତମେ ଏତେ ସୁନ୍ଦର ଗୋଟେ ମେସେଜ ଅଡ଼ିଏନ୍ସ ମାନଙ୍କୁ ଦେଉଛ। Thanks to the choreographer, ଯିଏକି ଏତେ ବ୍ୟୁଟିଫୁଲି କୋରିଓଗ୍ରାଫ କରିଛନ୍ତି, ଯେଉଁଥିରେ କି ଡାନ୍ସ ଆଉ ଡ୍ରାମାର ପରଫେକ୍ଟ ବାଲାନ୍ସ ଅଛି। ଏମିତି ନାହିଁ କି ବହୁତ ବେଶୀ ଡାନ୍ସ ଅଛି କି ବହୁତ ବେଶୀ ଡ୍ରାମା ଅଛି ଯେଉଁଥିରେ ଷ୍ଟେପ୍ସ ଛାଡ଼ି ଦେଉଛ, ସେଇଭଳିଆ ନାହିଁ। ଗୋଟେ ପରଫେକ୍ଟ ବାଲାନ୍ସ ଥିଲା ଆଉ ସେଇ ବାଲାନ୍ସଟାକୁ ତମେ ଦୁଇ ଜଣ ବହୁତ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ, ପୁରା ଇନଭଲ୍ଭ ହେଇକି, ଫିଲ୍ କରିକି, ଆଣ୍ଡ ଷ୍ଟେପ୍ସକୁ ବି, ମୁଭ୍ସ ବି ପରଫେକ୍ସନ୍ ଥିଲା। So I really loved your performance. Big heart to you both.
Thank you, Thank you so much, Sheetal sir.
Thank you, ma'am.
ନିଶ୍ଚୟ ଭାବେ ବହୁତ ଭଲ ଲାଗିଲା। ଆଉ ଗୋଟିଏ କଥା ହେଉଛି, ଏ ଗୀତଟି ଭାରି ସୁମଧୁର ଗୀତଟି, ମେଲୋଡ଼ିୟସ୍ ସଙ୍ଗ। ଏ ଗୀତ and a theme is very beautiful. ତେଣୁ ଥିମ୍ ସହିତ ଗୀତ ଆକୁ ତାଳମେଳ କରିକିରି, ତାକୁ ମିଶେଇକିରି ଯେଉଁ କୋରିଓଗ୍ରାଫର ଆକୁ ପିକ୍ଚରାଇଜେସନ୍ ମାନେ ତାଙ୍କୁ ଶିଖେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଉ ସେ ଯାହା ଆଶା କରିଛନ୍ତି, ଆମେ ଯାହା ଆଶା କରିବୁ, ଏ ଦୁଇ ଜଣ ଯାକ ସେମିତି ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ଆଉ ହରି ତାଙ୍କ ମନ କଥା କହିଲେ ଏବଂ ଗୀତରେ ଏ ଝିଅ ବି ତାର ସ୍ପାର୍କ ଦେଖେଇଛି, and both of done very good. God bless
Thank you, sir.
Thank you, thank you so much, sir. Deepak.
ଗୋଟେ କଳାକାର ସବୁବେଳେ ତାର ଆକ୍ଟିଂ ସ୍କିଲ୍ସ ଯାହା ବି ଦେଖାଉ, ଡାନ୍ସ ପରଫର୍ମାନ୍ସ ଯାହା ବି କରୁ, ଗୋଟେ ହେଉଛି ଇମୋସନ୍ ଆଉ ସେଣ୍ଟିମେଣ୍ଟ ପାର୍ଟରେ ସେ ସମସ୍ତଙ୍କ ମନରେ ଗୋଟେ ଛାପ ଛାଡ଼ିଯାଏ। ତ ରୁମକୁ ଝୁମାନା ଫିଲ୍ମର ଏଇ ଯେଉଁ ମାନେ ଏଇଟା ରିଜେମ୍ବଲ୍ କରୁଛି ତମ ଆକ୍ଟଟା, ସେଇ କନସେପ୍ଟ ଆଉ ସେଇ କଣ୍ଟେଣ୍ଟ, ତ ଗୋଟେ ୱାଣ୍ଡରଫୁଲ୍ ପ୍ରେଜେଣ୍ଟେସନ୍। ଆଣ୍ଡ ହରି ଭାଇଙ୍କି ମୁଁ ସେଇଥିପାଇଁ ବହୁତ ରେସ୍ପେକ୍ଟ କରେ, ବହୁତ ଆଡ଼ମାୟାର କରେ, କାହିଁକିନା ରୁମକୁ ଝୁମାନାରୁ ତାଙ୍କର ଏପର୍ଯ୍ୟନ୍ତର ଯେଉଁ ଆଜ୍ ଆନ୍ ଲିଡ୍ ପ୍ରୋଟାଗନିଷ୍ଟ ଯାହା ଯାହା ଗୋଟେ ନୂଆ କଣ୍ଟେଣ୍ଟର ସିନେମା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଦର୍ଶକମାନଙ୍କ ପାଇଁ ପ୍ରେଜେଣ୍ଟ କରିଛନ୍ତି, କାବିଲେ ତାରିଫ। ଯେତେ ପ୍ରଶଂସା କଲେ ବି କମ୍ ହେବ। କାହିଁକିନା ମୋତେ ଯଦି ଗୋଟେ ଆକ୍ଟର ହିସାବରେ ପଚରାଯିବ ଯେ ତମେ କେଉଁ ଜୋନରଟାକୁ ଫାଷ୍ଟ ଆକ୍ସେପ୍ଟ କରିବ, ତ 1, 2, 3 ହିସାବରେ ଯଦି ଅଲଗା ଅଲଗା ସେଟ୍ସ ଦିଆଯିବ, ତାହେଲେ ମୁଁ କହିବି ଇମୋସନ୍ ଆଉ ସେଣ୍ଟିମେଣ୍ଟ ପାର୍ଟ। କାହିଁକିନା ଗୋଟେ ଆକ୍ଟରକୁ କମ୍ପ୍ଲିଟ୍ ଫ୍ରିଡ଼ମ୍ ଇମୋସନ୍ ସେଣ୍ଟିମେଣ୍ଟରେ ମୁଁ ଅନ୍ୟ ପାର୍ଟରେ ମିଳେ, ସେଠି ନିଜର ଯେଉଁ ଇନର ବେଷ୍ଟ କ୍ୱାଲିଟିଜ୍ ଅଛି, ଆକ୍ଟିଂ ସ୍କିଲ୍ସଟାକୁ ପ୍ରେଜେଣ୍ଟ କରିବା ପାଇଁ ଭଲ ମାନେ ମିଳେ, ସ୍କୋପ୍ ମିଳେ। ତା ସହିତ ସେଇ ପାର୍ଟରେ ହିଁ ଦର୍ଶକମାନଙ୍କୁ ସେ ବାନ୍ଧିକି ରଖିପାରିଥାଏ। ଆଉ ଏ ଆକ୍ଟରେ ବି ତମେ ଦୁଇ ଜଣ ଏତେ ସୁନ୍ଦର ଭାବରେ ତାକୁ ପୁରା ବାନ୍ଧିକି ରଖିଲ, ଗୋଟେ କମ୍ପ୍ଲିଟ୍ ଏନାକ୍ଟମେଣ୍ଟରେ ତମର ଯେଉଁ ସ୍କିଲ୍ ସବୁ ଦେଖେଇଲ। ଡାନ୍ସ ହିସାବରେ ଠିକ୍ ଅଛି, ସମସ୍ତେ କିଏ କଣ୍ଟେମ୍ପରାରୀ କରୁଛି, କିଏ ଫ୍ରି ଷ୍ଟାଇଲ୍ କରୁଛି, ୱେଷ୍ଟର୍ଣ୍ଣ, ଆମେ ଏଠି ଅଛୁ ଜଜ୍ କରିବା ପାଇଁ, କିନ୍ତୁ ଗୋଟେ ଡାନ୍ସ ଭିତରେ ଗୋଟେ ସୁନ୍ଦର ଇମୋସନ୍ ସେଣ୍ଟିମେଣ୍ଟର ଷ୍ଟୋରିକୁ ପ୍ରେଜେଣ୍ଟ କରିବା, ଡେଫିନେଟଲି ତମ ଦୁଇ ଜଣଙ୍କୁ ମୁଁ ହ୍ୟାଟ୍ସ ଅଫ୍ କରୁଛି। God bless you.
Thank you so much, Deepak. Sweety.
Stage ତୋଡ଼ ଦିଲ କୋ जोड़ परफॉर्मेंस।
क्या बात।
ବହୁତ ସୁନ୍ଦର ପରଫର୍ମାନ୍ସ। Thank you.
Stage ତୋଡ଼ ଦିଲ କୋ जोड़।
जोड़। ଏ ପରଫର୍ମାନ୍ସଟା ସେଇଭଳିଆ ଥିଲା, ଷ୍ଟେଜ ଭାଙ୍ଗିଲା ଭଳିଆ ପରଫର୍ମାନ୍ସ ଥିଲା, କିନ୍ତୁ ଯୋଉ ହୃଦୟଟାକୁ ଯୋଡ଼ି ହେଇଯାଉଥିଲା।
क्या बात।
କାହିଁକିନା ଏତେ ପ୍ୟୁରିଟି ଥିଲା ଏଇ ଇମୋସନ ଭିତରେ, ସେ ଯୋଉ କନେକ୍ସନଟା ଥିଲା ବାପ ଝିଅଙ୍କ ର ଗୋଟେ ଭଲ ପାଇବା, ଆଉ ଯୋଉ କନସେପ୍ଟ କଥା ସିଏ ହରି ଭାଇ କହିଲେ, ସେଇଟା ତ ଗୋଟେ ଅଲଗା ଲେଭେଲର କଥା। ବହୁତ ସୁନ୍ଦର performance. I like it to the core. Thank you so much.
Thank you so much, Sweety. ଦାଦା, କ'ଣ କହିବେ?
Mind blowing.
Thank you, sir.
କିଛିଟା ପରଫର୍ମାନ୍ସ, କିଛିଟା ଆକ୍ଟ ମାଇଣ୍ଡରେ ଇନପ୍ରିଣ୍ଟ ହେଇଯାଏ। ଏଇଟା ସେଭଳିଆ ଗୋଟେ ପରଫର୍ମାନ୍ସ। ଏଇଟା ଦେଖିଲେ ସେଇଟା ବ୍ରେନ୍ ଭିତରେ ରହିଯିବ। ପୁଣି ଯେତେବେଳେ ଇଚ୍ଛା କରିବ, ସେତେବେଳେ ପୁଣି ଖୋଲିବ ତାକୁ, ପୁଣି ଦେଖିପାରିବ। ଏଇଟା ସେଭଳିଆ ଏନାକ୍ଟଟା ପ୍ରିଣ୍ଟ ହେଇକି ରହିଗଲା। ଭଲ ଲାଗିଲା, ଆଉ ଆକୁ ଭଲ କରନ୍ତୁ।
Thank you, thank you so much ଦାଦା। ସୋ ଏତେ ସବୁ ଭଲ ଭଲ କମେଣ୍ଟସ୍, ସୁଇଟିଙ୍କ ପାଖରେ ଗୋଟେ ନୂଆ କମେଣ୍ଟସ୍ ଶୁଣିବାକୁ ମିଳିଲା। ଯାହା ହଉ, ଦିଲ କୋ ଜୋଡ଼ ଯେଉଁ ପରଫର୍ମାନ୍ସ ଥିଲା ତମମାନଙ୍କର ବହୁତ ସୁନ୍ଦର ଥିଲା। ଆଶା କରିବି ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ନେଇ ଆସ। Thank you so much.
କରିବିନି ପର କେବେ, କରିବିନି ପର।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ତ ବର୍ତ୍ତମାନ ସମୟ ଯେ ନେକ୍ସଟ ଡାନ୍ସ ପରଫର୍ମାନ୍ସ ଦେଖିବା। କିଏ ଆସୁଛନ୍ତି ମଞ୍ଚ ଉପରକୁ ନେଇ ଡ୍ୟାନ୍ସ? ସିଏ ହେଉଛନ୍ତି ଆରାଧ୍ୟା ଆଣ୍ଡ ରଞ୍ଜନ। ଗୋଟେ ଜୋରଦାର କରତାଳି ଯାଉ ତାଙ୍କ ପାଇଁ।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।
ସେଇ ହସରେ ଲୁହରେ, ସେଇ ନଈରେ ଗାରେ, ସେଇ ହସରେ ଲୁହରେ ନଈରେ ଗାରେ ଆ ଲେଖିବା
ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ।
ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ। ଦୂର ଆକାଶରେ ପ୍ରେମ ପକ୍ଷୀଟି ଉଡ଼ୁଥିଲା ଡେଣା ଛାଡ଼ି।
ସେଇ ପକ୍ଷୀ ଆସି ତୋ ମନ ସାଥିରେ ମୋ ମନକୁ ଦେଲା ଯୋଡ଼ି।
ଦିନ ଲାଗେ ଆଜି ଜହ୍ନ ରାତି ପରି, ରାତି ଲାଗେ ଫୁଲ ବନ।
ନିଦରୁ ଉଠି ମୁଁ ନିଦରେ ଶୋଉଛି, ଦେଖିବାକୁ ତୋ ସପନ।
ସେଇ ପକ୍ଷୀର ଡେଣାରେ, ସେଇ ନିଦ ଅଗଣାରେ, ସେଇ ପକ୍ଷୀର ଡେଣାରେ ନିଦ ଅଗଣାରେ ଆ ଲେଖିବା ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ।
ତୋ ନାଁ ମୋ ନାଁ, ଆମରି ନାଁ, ଆମରି ନାଁ।
ରଞ୍ଜନ, ଆରାଧ୍ୟା, ବହୁତ ଭଲ ଲାଗିଲା ବୋଲି ଯଦି ମୁଁ ଭାବୁଛି କି ମୁଁ କହୁଛି ସେଇଟା ଭୁଲ, ମୁଁ କହିବାକୁ କେହି ନୁହଁ, ସବୁ ଯାହା କହିବେ ଆମ ଜଜେସ୍ ମାନେ କହିବେ। ଦୀପକଠୁ ଆରମ୍ଭ କରିବା। ଦୀପକ, କେମିତି ଲାଗିଲା ତମକୁ ଡ୍ୟାନ୍ସଟି?
ଦି ଜଣଙ୍କର ଏଇ ପରଫର୍ମାନ୍ସ ଗୋଟେ ସୁଇଟ୍ ଆଉ କ୍ୟୁଟ୍ ପରଫର୍ମାନ୍ସ ଥିଲା।
क्या बात!
ମାନେ ସବୁଠୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ଆକ୍ଟର ହିସାବରେ ଯଦି ତମେ ସେ ପରଫର୍ମାନ୍ସଟାକୁ ଏନ୍ଜୟ କରିବ ନା, ତାର ରେଜଲ୍ଟଟା ଏମିତି ହିଁ ଆସିବ, ମାନେ ବେଷ୍ଟ ଟୁ ବେଷ୍ଟ ଆସିବ।
ହସ ଗୋଟେ ଓଠ ତଳ ଗାଁର ନାଁ,
ଆଉ ତମ ଦି ଜଣଙ୍କର ପରଫର୍ମାନ୍ସ ବି ସେମିତି ମାଇଣ୍ଡ ବ୍ଲୋଇଂ, ଲଭଲି ଆଉ ବ୍ୟୁଟିଫୁଲ୍ ଥିଲା। God bless you both.
क्या बात!
Thank you, sir.
Thank you so much, Deepak sir.
ସୁନ୍ଦର, ଅତି ସୁନ୍ଦର ଲାଗିଲା। ଗୀତଟେ ଯେତିକି ସୁନ୍ଦର ମେଲୋଡ଼ିୟସ୍ ହେଇଛି, ତାଙ୍କ ପରଫର୍ମାନ୍ସ ବି ସେତିକି ଗ୍ରେସଫୁଲ୍ ହେଲା। ଦୁଇ ଜଣ ଯାକ ବହୁତ ପରଫର୍ମ କଲେ, ଏନର୍ଜେଟିକ୍ କଲେ, କେଉଁଠି ବି ଥକି ନାହାନ୍ତି। ଆଉ ଗୀତ ସହିତ ତାଙ୍କ ପରଫର୍ମାନ୍ସ, ତାଙ୍କର acting, everything is very nice, very encouraging.
Thank you.
Thank you, sir.
God bless both of you.
Thank you,
Thank you so much, sir. Sheetal.
ଏତେ ସ୍ୱିଟ୍ କେମିତି, ଏତେ ସ୍ୱିଟ୍ ପରଫର୍ମାନ୍ସ, ବହୁତ ସୁନ୍ଦର ଲାଗିଲା। ରଞ୍ଜନ, ମୁଁ ୟା ପୂର୍ବ ପରଫର୍ମାନ୍ସରେ ତୁମକୁ ଟିକେ କହିଥିଲି କି ହଁ, ମାନେ ମ୍ୟାଚ୍ ହେଲାନି ଆଣ୍ଡ ଅଲ୍, ବଟ୍ ଏଇ ପରଫର୍ମାନ୍ସରେ ଯାହା କମ୍ପ୍ଲେନ୍ ଥିଲା ସେଟା ଦୂର କରିଦେଲ।
Thank you, ma'am.
କିଏ ଭଲ ଡାନ୍ସ, ଖରାପ ଡାନ୍ସ କିଛି ଜଣାପଡ଼ିଲାନି। ଏତେ ସୁନ୍ଦର ଫିଲ୍ରେ କରୁଥିଲ ଆଉ ନିଜେ ଏନ୍ଜୟ କରିକି କରୁଥିଲ କି ଆମେ ବି ପୁରା ଇନଭଲ୍ଭ ହେଇଗଲୁ ତମ ପରଫର୍ମାନ୍ସରେ।
ଦୂର ଆକାଶ।
So it was a lovely performance.
Thank you.
Thank you, ma'am.
Expressions ବଢ଼ିଆ, ଡାନ୍ସ ବଢ଼ିଆ, ଦି ଜଣଙ୍କ କୋର୍ଡିନେସନ୍ ବଢ଼ିଆ। It was a complete package.
Thank you so much, Sheetal. Hari ଭାଇ, କ'ଣ କହିବେ?
ଗୀତଟି ମାନେ ଅନ୍ୟ ଗୀତ ତୁଳନାରେ ଭାରି ରୋମାଣ୍ଟିକ୍ ଆଣ୍ଡ ସଫ୍ଟ ଥିଲା ଆଉ ଧୁମଧଡ଼ାକା ନଥିଲେ ବି କୋରିଓଗ୍ରାଫରଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତମ ଦୁଇ ଜଣଙ୍କୁ ସ୍ପେଶିଆଲ ଧନ୍ୟବାଦ, ଯେତେ ସୁନ୍ଦର ଭାବରେ କୋରିଓଗ୍ରାଫରର କୋରିଓଗ୍ରାଫିକି ତମେ ନିଭେଇଛ ଏବଂ ପ୍ରତ୍ୟେକ ପଦ, ଛନ୍ଦ, ଲୟ, ତାଳ କେଉଁଠି ମିସ୍ ହେଇନି। Keep it up. Thank you.
Thank you so much, Hari ଭାଇ। ଦାଦା।
ମୁଁ ହଜିକି ଅଛି, ଏପର୍ଯ୍ୟନ୍ତ ହଜିକି ଅଛି। ସେମାନେ ଯେଉଁ ଆସିକି ବସିଲେ, ଖାଇଲେ, ଖାଇଲା ପରେ ଟର୍ନ କଲେ ନାଚକୁ, ମୁଁ ସେଇଠୁ ହଜିକି ଅଛି। ବହୁତ ଭଲ ଲାଗିଲା।
Thank you so much ଦାଦା। ସ୍ୱିଟି, କ'ଣ କହିବ?
ସେମ୍ କଥା କହିବି, ବହୁତ ସୁନ୍ଦର ଲାଗିଲା। ତମେ ମୋତେ ଲାଗୁଥିଲା ଯେମିତି ଗୋଟେ ଡଲ୍ଟେ ଡାନ୍ସ କରୁଛି, ଗୋଟେ କଣ୍ଢେଇ ଡାନ୍ସ କଲା ଭଳିଆ ଲାଗୁଥିଲା, କାହିଁକିନା ତମେ ସେତିକି ସୁଇଟ୍ ଆଉ କ୍ୟୁଟ୍। ଆଉ ତମେ ତ ମୋତେ ଲାଗୁଥିଲା ଯେତେବେଳେ ତମେ ଷ୍ଟେଜ୍ରେ ପରଫର୍ମ କର ବା କୌଣସି ଗୀତରେ ଥାଅ, ମୋତେ ଲାଗେ ଯେ ତମେ ନିଜକୁ ହିରୋ ଫିଲ୍ କରୁଛ। ଆଉ ସେଇ ଯେଉଁ ଏକ୍ସପ୍ରେସନ୍, ସେଇ ଯେଉଁ ପ୍ୟାସନ୍, ସେଇ ଯେଉଁ ଷ୍ଟାଇଲ୍ଟା ତମର ଦେଖାଯାଏ ଡାନ୍ସ ପରଫର୍ମାନ୍ସରେ। ଆଉ ଯେଉଁଟା ଫର୍ଷ୍ଟରୁ କହିଲି ଯେ ଟିକେ ଡାନ୍ସ ଟିକେ ଆକ୍ଟିଂ, ସେଇଟା ନିଭଉଛ, କାହିଁକିନା ଡାନ୍ସ ସହିତ ତମେ ସେ ଜିନିଷଟାକୁ, ସେ ଆକ୍ଟିଂ, ସେ ଫିଲ୍, ସେ ଯେଉଁ ଇମୋସନଟାକୁ ବି ଟାଇଟଲି ହୋଲ୍ଡ କରୁଛ ପରଫର୍ମାନ୍ସରେ, ଯେଉଁଥିପାଇଁ କି ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ସୁନ୍ଦର ପରଫର୍ମାନ୍ସ ଲାଗୁଛି, ହିରୋ ହିରୋଇନ୍ ଡାନ୍ସ କରୁଛନ୍ତି,
Thank you ma'am.
क्या बात!
ଯେଉଁଟା
Thank you,
Thank you ma'am.
ମୋତେ ଭଲ ଲାଗିଲା। Thank you.
thank you, thank you so much Sweety. ଆଉ କ'ଣ ଦରକାର ତାହେଲେ ରଞ୍ଜନ? ଏବେ ଖୁସି ଖୁସି କି ଉଦାସ, ସେସବୁ ଘଟଣା ଆମେ ଶେଷରେ ଜାଣିବା। ତମ ମାର୍କସ୍ ବର୍ତ୍ତମାନ ପାଇଁ ଆମ ଜଜେସ୍ ମାନେ ଯାହା ଦେଇଛନ୍ତି ସେସବୁ ରହିଲା ଆମ ପାଖରେ ହିଡେନ୍, ଜଣାପଡ଼ିବ ଶେଷରେ, କିନ୍ତୁ ବର୍ତ୍ତମାନ ନିଜ ସ୍ଥାନରେ। Thank you.
Thank you.
Well ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ପ୍ରତିଶ୍ରୁତି ଦେଉଛି ଆଜ୍ଞା, ସଠିକ୍ ସମୟରେ ଆପଣମାନଙ୍କ ସମ୍ମୁଖରେ ଆସିକି ହାଜର ହେଇଯିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ ଡ୍ୟାନ୍ସ ରିଆଲିଟି ଶୋ ଡାନ୍ସ ରହିଛନା ଟିକେ ଡ୍ୟାନ୍ସ ଟିକେ acting season 3, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ୱେଲ୍, ଆଜି ପାଇଁ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।